ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ, ଅନେକ ସାରା ଅଭିନନ୍ଦନ। ନୂତନ ବର୍ଷର ପ୍ରଥମ ଭିଡ଼ିଓ ଆପଣଙ୍କ ପାଇଁ। ବାରମ୍ବାର କହି ରଖିଛି, ପ୍ରତ୍ୟେକଟି ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆପଣମାନଙ୍କ ସମସ୍ୟା ଆମକୁ ମଧ୍ୟ ଜଣାଇଲେ ତା'ର ସମାଧାନର ବାଟ ଆପଣଙ୍କୁ ଦେଖେଇବୁ। ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ଆଜି ସେଭଳି ଏକ ଆଲୋଚନା, ଯେଉଁଟାକି ପ୍ରତିବର୍ଷ ସବୁ ବିଭାଗ, କେବଳ ଏଜୁକେସନ୍ ଡିପାର୍ଟମେଣ୍ଟର ଚାକିରି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ରାଜ୍ୟର ସମସ୍ତ ବିଭାଗର ସରକାରୀ ଚାକିରି କରିଥିବା କର୍ମଚାରୀଙ୍କ ପାଇଁ ଏ ଭିଡ଼ିଓ। ଏ ଭିଡ଼ିଓ ଏଥିପାଇଁ ପ୍ରଯୁଜ୍ୟ ହେଉଛି ବା ଏଥିପାଇଁ ଅଧିକ ଆଲୋଚନା ହେଉଛି, କାରଣ ଚିଠି ହୋଇସାରିଛି, ଯେଉଁ ଚିଠିକି ନେଇକି ନିଶ୍ଚିତ ଭାବେ ସେଥିପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି, କାରଣ ଏ ଚିଠିଟି 1 ତାରିଖ ଦିନ ହୋଇସାରିଛି। ଆପଣମାନେ ଦେଖନ୍ତୁ, Government of Odisha General Administration and Public ଗ୍ରିଭାନ୍ସର ଆସିଛି ଏ ଚିଠିଟି। ଲେଟର୍ ନମ୍ବର ମଧ୍ୟ ପଡ଼ିଛି, ଡେଟ୍ ମଧ୍ୟ ପଡ଼ିଛି, 1/1/2024ର ଚିଠି। ଫ୍ରମ୍ କେଉଁଠୁ ଆସିଛି? ଶ୍ରୀ ଶଶାଙ୍କ ଶେଖର ଦାସ, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ। ଚିଠିଟି ସେ କରିଛନ୍ତି all department of government, all heads of departments, all RDC, all collector and magistrate, district magistrate submission. Subject କ'ଣ? Submission of annual property statement for the year 2023, 1/1/2023ରୁ 31/12/2023 ଭିତରେ ଏ ଚିଠିଟି କରାଯାଇଛି, ଯାଇକି ଆପଣଙ୍କ ସବମିସନ୍ କରିବେ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ। ଚିଠିକି ଯିବା ଆଗରୁ ଟିକେ କହିଛୁ, ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଏଇଆ ଯେ ଆପଣଙ୍କ ବର୍ଷ ଭିତରେ କ'ଣ ଆୟ କଲେ, ଆପଣଙ୍କର ଚାକିରିରେ ପାଉଥିବା ଦରମାରୁ କେତେ ଆପଣ ସଞ୍ଚୟ କରୁଛନ୍ତି, ଆପଣଙ୍କ ଗହଣା, ଆପଣଙ୍କର ସୁନା ଗହଣା ଯାହା ଅଛି, ଆପଣଙ୍କର ଫ୍ରିଜ୍, ଟିଭି ଠୁ ଆରମ୍ଭ କରି ବାଇକ୍ ହେଉ ବା ଫୋର୍ ହ୍ୱିଲର୍, ଏ ସମସ୍ତ ତଥ୍ୟ, ଜମି ବାଡ଼ି ସମସ୍ତ ତଥ୍ୟ ଆପଣ ଏ ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟରେ ଏବଂ ଫର୍ମାଟ୍ ଗୋଟେ ଅଛି, ପ୍ରପର୍ଟି ଷ୍ଟେଟମେଣ୍ଟ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରିକି ନିଜ ନିଜ ଯେଉଁ ବିଭାଗ ଚାକିରି କରିଥିବ ଅଫିସର ନେଇକି ଦାଖଲ କରିବେ। ଲେଖା, the undersigned is directed to say that as per the principles outlined under Odisha Government Servant Conduct Amended Rule 2021, every government service from the level of Group A to Group D, ସମସ୍ତ ଏ ଯେଉଁ ଆମେଣ୍ଡେଡ୍ ରୁଲ୍ 2021ରେ ହେଲା, ସମସ୍ତ ସରକାରୀ କର୍ମଚାରୀ ଗ୍ରୁପ୍ ଏ ରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନେ ହିଁ ଦାଖଲ କରିବେ property statement true and completely declaration of all his asset and movable and immovable and the value thereof as on the 1st January every year online. ପ୍ରତିବର୍ଷ ପ୍ରଥମ ମାସ, ଜାନୁଆରୀର ପ୍ରଥମ ମାସ HMS portal ମାଧ୍ୟମରେ ହଉ, on or before 31st January of the year. Update filling of property statement is a prerequisite for promotion. The scheduled timeline for submission of the annual property statement for the year 2023 through HRMS portal is due by 31/1/2024। ତେଣୁ ସେଥିପାଇଁ କୁହାଯାଉଛି, ଏଇ ଯେଉଁ ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟଟି ଦାଖଲ କରିବେ HRMS portal ମାଧ୍ୟମରେ, ଆପଣ କହିପାରିବେ 31 1st January of the year ଏବଂ ଅପଡ଼େଟ୍ ଫୁଲଫିଲ୍ କରିକି ଆପଣ ସମସ୍ତ ଡାଟା ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ HRMS portal Diu କେତେ 31/1/2024 ସୁଦ୍ଧା ଆପଣ ଦେବେ। It is therefore requested to that all the employees under their administrative control may kindly be sensitized enough to submit their annual property statement for the year 2023 online through HRMS latest by 31/1/2024 ସୁଦ୍ଧା ଆପଣ ଦେବେ। ଆଡ଼ିସନାଲ୍ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ, ଏଠି ସିଗ୍ନେଚର ଅଛି। ଏଠି copy forward to the system administrator, CMGI, Bhubaneswar for information and necessary action. This may be printed in the home page of HRMS site of word publication ଏବଂ copy forward to all section of GA and PG department for information, necessary action. ଇଏ ଦେଖନ୍ତୁ, ଇଏ ମଧ୍ୟ ଖବରକାଗଜରେ ପ୍ରକାଶିତ ହେଇଛି। ନୂଆ ବର୍ଷ ସରକାରଙ୍କ ତାଗିଦ, 31 ସୁଦ୍ଧା ସମ୍ପତ୍ତି ତାଲିକା ଦିଅ। ରାଜ୍ୟ ସରକାର ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କ ସମ୍ପତ୍ତି ତାଲିକା ଲୋଡ଼ିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ଶଶାଙ୍କ ଶେଖର ଦାସ ସବୁ ବିଭାଗ ସଚିବ, ମୁଖ୍ୟ ଦପ୍ତର ଏବଂ ସବୁ ଜିଲ୍ଲାପାଳଙ୍କୁ ପତ୍ର ଲେଖି 2023 ଜାନୁଆରୀ ଡିସେମ୍ବର ସୁଦ୍ଧା କର୍ମଚାରୀ ଅଧିକାରୀମାନେ କେତେ ସମ୍ପତ୍ତି ସୃଷ୍ଟି କରିଛନ୍ତି, ତାର ତାଲିକା ପ୍ରଦାନ କରିବାକୁ କହିଛନ୍ତି। ଶ୍ରୀ ଦାସ ପତ୍ରରେ ଦର୍ଶାଇଛନ୍ତି ଯେ ଗ୍ରୁପ୍ କ ଠାରୁ ବା ଗ୍ରୁପ୍ ଏ ଯେଠି କହୁଛି ଆରମ୍ଭ କରି ଗ୍ରୁପ୍ ଘ ବା ଡି, ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ବାସ୍ତବରେ କେତେ ସମ୍ପତ୍ତି, ଗାଡ଼ି, ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ରଖିଛନ୍ତି, ତାର ହିସାବ ଦେବାକୁ ପଡ଼ିବ। ଜାନୁଆରୀ 31 ପୂର୍ବରୁ ସମ୍ପତ୍ତି ତାଲିକା ସରକାରଙ୍କ ନିକଟରେ ପହଞ୍ଚିବା ଆବଶ୍ୟକ। କର୍ମଚାରୀ ଅଧିକାରୀମାନେ ସେମାନଙ୍କ ସମ୍ପତ୍ତି ତାଲିକା HRMS ପୋର୍ଟାଲରେ ଦେବାକୁ ଶ୍ରୀ ଦାସ ପତ୍ରରେ ଉଲ୍ଲେଖ କରିଛନ୍ତି। ସୂଚନାଯୋଗ୍ୟ ଯେ ସରକାରରେ ସ୍ୱଚ୍ଛତା ବଜାୟ ରଖିବା ଓ ଦୁର୍ନୀତି ମୂଳୋତ୍ପାଟନ ଲାଗି ସରକାରଙ୍କ ପକ୍ଷରୁ 2019 ଅକ୍ଟୋବର ମୋ ସରକାର 5T ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତିବର୍ଷ ସରକାରୀ କର୍ମଚାରୀମାନେ କେତେ ଆୟ କରୁଛନ୍ତି ଏବଂ କେତେ ସଞ୍ଚୟ କରୁଛନ୍ତି, ତାହା ଠିକ୍ ଭାବେ ଦର୍ଶାଉ ନାହାନ୍ତି। ଏହାଦ୍ୱାରା ପଦୋନ୍ନତି ଏବଂ ଅନ୍ୟାନ୍ୟ ସରକାରୀ ପ୍ରକ୍ରିୟା ବ୍ୟାଘାତ ଘଟୁଛି। ଇଏ ବନ୍ଧୁଗଣ ଥିଲା ଖବରକାଗଜ ସବିଶେଷ। ଆପଣ ଦେଖିପାରିଲେ, ପଢ଼ିଲେ, ମୁଁ ଆପଣଙ୍କ ପାଖରେ ପହଞ୍ଚେଇଲି ଖବରଟି। ଇଏ ଥିଲା Government of Odisha General Administrative and Public Grievance Department ତରଫରୁ ଚିଠି। ଆପଣମାନେ ନିଜ ନିଜର ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, କାରଣ ହୁଏତ ମୋ ରାଜ୍ୟରେ ପ୍ରାଥମିକ ଶିକ୍ଷକ ଛାଡ଼ିଦେଲେ ଅନ୍ୟ ବିଭାଗରେ ଭଲ ଦରମା, ଭଲ ସ୍ଥାବର ଅସ୍ଥାବର ସମ୍ପତ୍ତି ଥାଇପାରେ ବୋଲି ମୋର ଆଶା। କାରଣ ପ୍ରାଥମିକ ଶିକ୍ଷକମାନେ ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷ, ସମଗ୍ର ଦେଶରେ ସର୍ବନିମ୍ନ ଗ୍ରେଡ୍ ପେ ହାରରେ ଦରମା ପାଉଛନ୍ତି। ତେଣୁ ତାଙ୍କର ଏତେ ସ୍ଥାବର ଅସ୍ଥାବର ସମ୍ପତ୍ତି ନଥାଇପାରେ। କିନ୍ତୁ ଚିଠି ଅନୁସାରେ ସରକାରଙ୍କ ତରଫରୁ ଚିଠି ଜାରି ଅଛି। ତେଣୁ ଆପଣମାନେ ନିଜ ନିଜ HRMS ମାଧ୍ୟମରେ ନିଜର ସବିଶେଷ ପ୍ରପର୍ଟି ଷ୍ଟେଟମେଣ୍ଟଟି ଦାଖଲ କରିବେ, ଯାହାଫଳରେ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କର ଗହଣା ହେଉ, ଆପଣଙ୍କର ଫ୍ରିଜ୍ ହେଉ, ଆପଣଙ୍କର ଦାମୀ ମୋବାଇଲ ହେଉ, ଆପଣଙ୍କ ଦାମୀ ଗାଡ଼ି ହେଉ, ସମସ୍ତ ସବୁ ସବିଶେଷ ତଥ୍ୟ ଆପଣ ଫର୍ମାଟ୍ ଅନୁସାରେ HRMS ମାଧ୍ୟମରେ ଦାଖଲ କରିବେ। ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିଲା, ନିଜର ମତାମତ ଦେବେ ଏବଂ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଥାଏ, ଅନ୍ୟ କିଛି ବିଷୟ ଜାଣିବା ପାଇଁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ସେତେ ପର୍ଯ୍ୟନ୍ତ ରହୁଛି, ବିଦାୟ, ଧନ୍ୟବାଦ।